ଧର୍ମପ୍ରାଣ ଶତାୟୁ ମହିଳାଙ୍କର ସ୍ମୃତିରେ ଶ୍ରଦ୍ଧାଞ୍ଜଳୀ ସଭା। ସତ୍ୟଭାମା ଦେବୀଙ୍କ ଭଳି ପରୋପକାରୀ ତଥା ଧର୍ମପ୍ରାଣ ଶତାୟୁ ମହିଳା ସ୍ଥାନୀୟ ଅଞ୍ଚଳରେ ନାରୀ ସଶକ୍ତିକରଣ ଏବଂ କୁସଂସ୍କାର, ଅନ୍ଧବିଶ୍ୱାସ ବିରୋଧରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଥିବାରୁ ଆଜି ମୃତ୍ୟୁ ପରେ ବି ସାଧାରଣ ଗ୍ରାମୀଣ ଜନତା ତାଙ୍କ ଗୁଣଗାନ କରୁଛନ୍ତି। ଆଜି ଶତାୟୁ ମହିଳାଙ୍କ ଦ୍ୱାଦଶ ତିଥିରେ ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମାହାଙ୍ଗା ସାମ୍ବାଦିକ ସଂଘ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରତ୍ନାକର ସାହୁ ମୁଖ୍ୟ ବକ୍ତା, ସମାଜସେବୀ ପବିତ୍ର ମୋହନ ପ୍ରଧାନ, ଚୌଧୁରୀ ରମାକାନ୍ତ ପ୍ରହରାଜ, ସାମାଜିକ କର୍ମୀ ବିବେକ ପାଣି, ସାମ୍ବାଦିକ ବିଜୟ ଜେନା, ଧନେଶ୍ୱର ସେଠୀ, ସୁଭାଷ ଚନ୍ଦ୍ର ମହାନ୍ତି, ପବିତ୍ର ପ୍ରଧାନ, ଶଶିଭୂଷଣ ଷଡ଼ଙ୍ଗୀ, ହରିହର ସାହୁ, ରଞ୍ଜନ ବାରିକ, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ, ମହେଶ୍ୱର ବେହେରା, ସଂଯୁକ୍ତା ସାହୁ, ବସନ୍ତ ସାମଲ, ସୁଭାଶିଷ ବସନ୍ତ ରାୟ, ଅରବିନ୍ଦ ମହାନ୍ତି, ଅଶ୍ୱିନୀ ମିଶ୍ର, ଅଭିରାମ ମଲ୍ଲ, ରାୟଗୁରୁ ସନ୍ତୋଷ ମହାପାତ୍ର, କୁଞ୍ଜ ବିହାରୀ ମହାପାତ୍ର, ଅଶୋକ ପ୍ରହରାଜ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସତ୍ୟଭାମା ଦେବୀଙ୍କ ବହୁମୁଖୀ ଜୀବଦାନ ଦର୍ଶନ ଯୁବ ସମାଜ ପାଇଁ ଧ୍ୟେୟ ହେବାକୁ ଆହ୍ୱାନ ଦେଇଥିଲେ। Bureau report, Chetana media.